ନଦୀ ପାଣି ତଳେ ଲୁଚି ବସିଥିଲା ମୃତ୍ୟୁ। ଛୁଟିରୁ ଫେରୁଥିବା ବେଳେ ଘଟିଗଲା ଅଘଟଣ। ନିମିଷକେ ଉଜୁଡ଼ିଗଲା 40 ପରିବାର। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡ଼ିଲା ପଦ୍ମାକୂଳ। ଏହି ହୃଦୟଥରା ଘଟଣା ଘଟିଛି ବାଂଲାଦେଶରେ। ସେଦିନ ଥିଲା ବୁଧବାର, ସମୟ ସନ୍ଧ୍ୟା 5ଟା। ଡଙ୍ଗାରେ ଚଢ଼ିବା ପାଇଁ ଆତଯାତ ହେଉଥାନ୍ତି ଶହ ଶହ ଲୋକେ। ଇଦ୍ ଛୁଟି ସରିବା ପରେ ନିଜ ନିଜ କାର୍ଯ୍ୟସ୍ଥଳକୁ ଫେରିବା ଲାଗି ଲାଗିଥାଏ ଲୋକଙ୍କ ଭିଡ଼। ଆଉ ଏତିକି ବେଳେ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ବସ୍। ଭିତରେ ଥିଲେ 40 ଜଣ ଯାତ୍ରୀ। ଆଉ କେହି କିଛି ଭାବିବା ପୂର୍ବରୁ ବିଶାଳକାୟ ବସ୍ଟି ନଦୀର ଗର୍ଭରେ ଉଭାନ ହୋଇଯାଇଥିଲା। ଛଟପଟ ହୋଇ ବାହାରି ଯାଇଥିଲେ ଅନେକ ଯାତ୍ରୀ। ବଞ୍ଚାଅ ବଞ୍ଚାଅ ବୋଲି ଆର୍ତ୍ତ ଚିତ୍କାର କରୁଥିଲେ। ମୃତ୍ୟୁକୁ ଖୁବ୍ ପାଖରୁ ଦେଖିପାରୁଥିବା ଯାତ୍ରୀମାନେ କୂଳରେ ଥିବା ଲୋକଙ୍କୁ ଜୀବନ ଭିକ୍ଷା କରୁଥିଲେ। କେହି ଜଣେ ହାତ ବଢ଼ାଇବ ଏବଂ କୂଳକୁ ଟାଣିନେବା ଆଶା ସେମାନଙ୍କ ଆଖିରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏହି ହୃଦୟଥରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କୁହାଯାଉଛି ଯେ ଦୁର୍ଘଟଣାଟି ଦୌଲତ ଦିଆ ଫେରି ଟର୍ମିନାଲ ନମ୍ବର 3 ସମ୍ମୁଖରେ ଘଟିଥିଲା। ବସ୍ଟି ଫେରିରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ନିୟନ୍ତ୍ରଣ ହରାଇ ନଦୀକୁ ଖସି ପଡ଼ିଥିଲା। ଢାକା ଯାଉଥିବା ଏହି ବସ୍ଟି ଫେରିରେ ଚଢ଼ିବାକୁ ଯାଉଥିବା ବେଳେ ଏକ ୟୁଟିଲିଟି ଫେରି ସହିତ ଧକ୍କା ଖାଇଥିଲା। ହଠାତ୍ ଝଟକା ଲାଗିବାରୁ ବସ୍ର ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ ଏବଂ ବସ୍ଟି ସିଧା ନଦୀ ଭିତରକୁ ଚାଲିଯାଇଥିଲା। ଏହି ଘଟଣାରେ 23 ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। କିଛି ଯାତ୍ରୀ ବାହାରକୁ ଚାଲି ଆସିଥିବା ବେଳେ ବସ୍ ଭିତରୁ 14 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ସାମ୍ନାକୁ ଆସିଛି। ଘଟଣାର ଭିଡିଓ ଯିଏ ବି ଦେଖୁଛି ତାର ଛାତି ଥରି ଉଠୁଛି। ଏ ଲୋମଟାଙ୍କୁରା ଦୃଶ୍ୟ ଏବଂ କାନ୍ଦ ମୋବାଇଲର ଶବ୍ଦ ମନକୁ ଦୋହଲାଇ ଦେଉଛି। ଗୋଟାଏ ସେକେଣ୍ଡରେ ଯେମିତି ମୃତ୍ୟୁ କାବୁ କରିଦିଏ ତାହା ଦେଖାଇ ଦେଇଛି ଏହି ଘଟଣା। Bureau report, Sambad digital.